ନମସ୍କାର, ପିଙ୍କି ଓଡ଼ିଆ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଆଜି ଆମେ ବନେଇବା ଛତୁର ଗୋଟେ ନୂଆ ତରକାରୀ। ଆପଣମାନେ ଛତୁକୁ ଏଇ ପ୍ରୋସେସ୍ରେ ବନେଇ ଖାଇଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା କରିବେ। ତ ପ୍ରଥମେ 500 ଗ୍ରାମ ଛତୁକୁ ଭଲ ଭାବରେ ହାତରେ ଛଡ଼େଇ ଗୋଟେ ବଡ଼ କଂସାରେ ଅଧିକ ମାତ୍ରାରେ ପାଣି ଦେଇ ଛତୁକୁ ଭଲ ଭାବରେ ଧୋଇ ହାତରେ ଚିପୁଡ଼ି ଗୋଟେ ବଡ଼ ପ୍ଲେଟ୍ରେ ରଖିନେବା। ତ ଏଠି ଆମେ ଶିଳରେ ମସଲାକୁ ବାଟି ରଖିନେବା। ଏଠି ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇ ଅଳ୍ପ ସୋରିଷ ତେଲ ଦେଇ ତେଲ ଗରମ ହେଲା ପରେ ଛତୁ ସବୁକୁ ଦେଇନେବା। ତ ତା ଉପରେ ଆମେ ଦେଇନେବା ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ। ତ ଛତୁକୁ ଏଠି ଆମେ ସନ୍ତୁଳି ନେବା। ତ ଛତୁ ସନ୍ତୁଳି ହେଇଗଲା ପରେ ଆମେ କରେଇରେ ନେଇଯିବା ଅଳ୍ପ ସୋରିଷ ତେଲ। ତେଲ ଗରମ ହେଲା ପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ବାଟି ରଖିଥିବା ମସଲାକୁ ଦେଇ ମସଲାକୁ କିଛି ସମୟ ପାଇଁ କଷି ନେବା। ସେ କଷି ହେଇଥିବା ମସଲାରେ ଆମେ ପକାଇ ନେବା କିଛି କାଟି ଧୋଇ ରଖିଥିବା ଆଳୁକୁ। ତ ଆଳୁକୁ ମସଲା ସହିତ ମିଶାଇ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଆଳୁ ଆମର ଏଠି ଅଳ୍ପ ସିଝି ଆସିଲା ବେଳକୁ ଆମେ ସେଥିରେ ପକାଇ ନେବା ସନ୍ତୁଳି ରଖିଥିବା ଛତୁକୁ। ତ ଛତୁ ଆଳୁକୁ ଆମେ ଭଲ ଭାବରେ ମିଶାଇ କିଛି ସମୟ ଭାଜିବା। ତ ଦେଖନ୍ତୁ, ଆମର ଏଠି ଛତୁ ଓ ଆଳୁ ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏଇ ପ୍ରୋସେସ୍ରେ ହିଁ ଆମେ ଛତୁ ଆଳୁକୁ ବନେଇ ଖାଇବା। ତ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଛତୁକୁ ଥରେ ବନେଇ ଖାଆନ୍ତୁ। ତ ପଖାଳ ଭାତ ସହିତ ଛତୁ ଆଳୁକୁ ଏହି ପ୍ରୋସେସ୍ରେ ବନେଇ ଖାଇଲେ ଅଧିକ ମାତ୍ରାରେ ହିଁ ଭଲ ଲାଗିଥାଏ। ତ ଆପଣମାନେ ଚାହିଁଲେ ଏହାକୁ ରୁଟିରେ ମଧ୍ୟ ଖାଇପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ନିଶ୍ଚୟ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।